କେଉଁଝରରୁ ଆସିଛୁ।
ଏତେ ବାଟରୁ ଆସୁଛନ୍ତି?
ମ୍ୟାଚ୍ ଦେଖିବା ପାଇଁ ଆସିଛୁ ସକାଳୁ।
କିଏ ସାଙ୍ଗରେ ଝିଅ ଆସୁଛନ୍ତି?
ଝିଅ ଆସିଛନ୍ତି।
ଆଚ୍ଛା, ଆଉ କିଏ ଆସୁଛନ୍ତି ଫ୍ୟାମିଲିର?
ପୁଅ ଆସିଛି, ସିଏ ଅଲଗା ଲାଇନ୍ରେ ଅଛି।
ପୁଅ ବି ଆସନ୍ତି? ପୁରା ହୋଲ୍ ଫ୍ୟାମିଲି ଆସୁଛନ୍ତି। ସାର୍ ବି ଆସୁଛନ୍ତି?
ସିଏ ଆସିନାହାନ୍ତି, ଆମେ ତିନି ଜଣ ଆସିଛୁ।
ଆଚ୍ଛା, କେତେ ଖୁସି ଅଛନ୍ତି ଆଜି କ୍ରିକେଟରେ?
ବହୁତ।
କିଏ ଜିତିବ ଆଶା କରୁଛନ୍ତି? ଇଣ୍ଡିଆ ଜିତିବ?
ଇଣ୍ଡିଆ ନିଶ୍ଚୟ ଜିତିବ।
ଫେଭରାଇଟ୍ କ୍ରିକେଟର କିଏ ଆପଣଙ୍କର?
ଏଇଟା ପାଇଁ ତ ଅଭିଷେକ ପାଇଁ ଆସିଛୁ, ଅଭିଷେକ ଶର୍ମା, ଶୁଭମନ।
ଆଜ୍ଞା। ଝିଅ ଆପଣଙ୍କର?
ଅଭିଷେକ।
Thank you. यार, कैसा फील कर रहे हैं आज?
अच्छा फील कर रहे हैं, बहुत एक्साइटेड है मैच देखने के लिए।
कहाँ से आए हैं?
इधर पुरी से हम लोग।
तो उड़िया में बात कर सकते हैं।
ହଁ, ପୁରୀରୁ ଆମେ ଆସିଛୁ ମ୍ୟାଚ୍ ଦେଖିବା ପାଇଁକା। ଏଇଟା ସେକେଣ୍ଡ ଟାଇମ୍ ଦେଖିବା ପାଇଁ, ବଢ଼ିଆ ଲାଗୁଛି।
ସେକେଣ୍ଡ ଟାଇମ୍ ଆସିଲେ?
ହଁ।
କିଏ ଆପଣଙ୍କର ଫେଭରାଇଟ୍ କ୍ରିକେଟର କିଏ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି। ଏବେ ଆଉ ଥରେ ବହୁତ ଦିନ ପରେ ଟି20 ମ୍ୟାଚ୍ ବାରବାଟୀକୁ ଫେରିଛି। ଏବେ ରିସେଣ୍ଟଲି ୱାନ୍ ଡେ ମ୍ୟାଚ୍ ଦେଖିବା ପାଇଁ ଆସିଥିଲି, ବହୁତ ଭଲ ଲାଗିଥିଲା।
ଆଜ୍ଞା।
New stand, new pavilion, new stadium, ବହୁତ ଭଲ ଲାଗୁଛି, ବହୁତ ଏକ୍ସାଇଟେଡ୍ ଅଛୁ।
ଆଜ୍ଞା, ଆଜି ପ୍ରଥମ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ଆଜି କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେଉଛି। ଆଜି ଡିସେମ୍ବର 9 ତାରିଖ। ଏହି ପରିପ୍ରେକ୍ଷୀରେ ଆପଣମାନେ ଦେଖିପାରୁଥିବେ ବାରବାଟୀ ଷ୍ଟାଡିୟମର ଗ୍ୟାଲେରୀରେ କିଭଳି ଭାବରେ କ୍ରିକେଟ ପ୍ରେମୀ ବା ଦର୍ଶକଙ୍କର ଭିଡ଼, ଲୋକାରଣ୍ୟ ହୋଇପଡ଼ିଛି ଏହି ଅଞ୍ଚଳ। ଏଇଠାରେ ବର୍ତ୍ତମାନ ଆମେ ଅଛୁ ଗେଟ୍ ନମ୍ବର 9ରେ, ଯେଉଁଠାରେ କି ଲୋକମାନେ ଟିକେଟ୍ ତାଙ୍କର ଦେଖାଇ ଗେଟ୍ ଭିତରେ ଏଣ୍ଟ୍ରି କରୁଛନ୍ତି। କ୍ରିକେଟ ଖେଳର ଆଜି ଯେଉଁ ପ୍ରଥମ ଦିବସ ଅଛି, ଭାରତ ସାଉଥ ଆଫ୍ରିକା ମ୍ୟାଚ୍, ଏଥିରେ ଆଜି ଦର୍ଶକମାନେ ଭରପୁର ଆନନ୍ଦ ନେବେ। ସମସ୍ତେ ଆଶାୟୀ ଅଛନ୍ତି ଆଜି ଭାରତ ତାଙ୍କର ଜିତିବ, ଭାରତ ଆମର ଜିତିବ। ଆଜି ଏହି ଖେଳ ସାଉଥ ଆଫ୍ରିକା ଟିମ୍ ପାଇଁ ହୁଏତ କଷ୍ଟସାଧ୍ୟ ହୋଇପାରେ। ତେବେ ଆମେ କିଛି ଦର୍ଶକ ବା କ୍ରିକେଟ ପ୍ରେମୀଙ୍କ ଠାରୁ ମତାମତ ନେବା। कैसा फील कर रहे हैं आज?
अच्छा फील कर रहे हैं, बहुत एक्साइटेड है मैच देखने के लिए।
कहाँ से आए हैं?
इधर पुरी से हम लोग।
तो उड़िया में बात कर सकते हैं।
ହଁ, ପୁରୀରୁ ଆମେ ଆସିଛୁ ମ୍ୟାଚ୍ ଦେଖିବା ପାଇଁକା। ଏଇଟା ସେକେଣ୍ଡ ଟାଇମ୍ ଦେଖିବା ପାଇଁ, ବଢ଼ିଆ ଲାଗୁଛି।
ସେକେଣ୍ଡ ଟାଇମ୍ ଆସିଲେ?
ହଁ।
କିଏ ଆପଣଙ୍କର ଫେଭରାଇଟ୍ କ୍ରିକେଟର କିଏ ଅଛନ୍ତି ଆପଣଙ୍କର?
ଫେଭରେଟ୍ ତ ବିରାଟ କୋହଲି ଆସିନାହାନ୍ତି, ତଥାପି ଇଣ୍ଡିଆ ମ୍ୟାଚ୍ ପାଇଁ ସପୋର୍ଟିଂ କରିବା ପାଇଁ ଆସିବା କଥା ଆଉ।
ସପୋର୍ଟିଂ କରିବା ପାଇଁ ଆସିବା କଥା।
ହଁ।
ଆଶା ରଖିଛନ୍ତି ଆଜି ଇଣ୍ଡିଆ ନିଶ୍ଚିତ ରୂପେ ଜିତିବ?
ହଁ, ନିହାତି ଭାବରେ ଜିତିବ, ଭଲ ଫର୍ମ ଅଛି, ଜିତିବ।
Thank you, thank you.
Thank you.
ତେବେ ଦେଖୁଥିଲେ। ହ୍ୟାଲୋ ଆଜ୍ଞା, କୋଉଠୁ ଆସିଥିଲେ?
ଆଜ୍ଞା, ଖୋର୍ଦ୍ଧାରୁ।
ଖୋର୍ଦ୍ଧା। କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି। ଏବେ ଆଉ ଥରେ ବହୁତ ଦିନ ପରେ ଟି20 ମ୍ୟାଚ୍ ବାରବାଟୀକୁ ଫେରିଛି। ଏବେ ରିସେଣ୍ଟଲି ୱାନ୍ ଡେ ମ୍ୟାଚ୍ ଦେଖିବା ପାଇଁ ଆସିଥିଲି, ବହୁତ ଭଲ ଲାଗିଥିଲା।
ଆଜ୍ଞା।
New stand, new pavilion, new stadium, ବହୁତ ଭଲ ଲାଗୁଛି, ବହୁତ ଏକ୍ସାଇଟେଡ୍ ଅଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
Thank you.
ଦେଖୁଥିଲେ ଦର୍ଶକଙ୍କର ଆଗ୍ରହ। ମ୍ୟାଡ଼ାମ, କୋଉଠୁ ଆସିଥିଲେ?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଥିଲେ। କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଶା ରଖିଛନ୍ତି ଆଜି ଇଣ୍ଡିଆ ନିଶ୍ଚିତ ରୂପେ ଜିତିବ?
ହଁ, ନିଶ୍ଚିତ ଜିତିବ।
ତଥାପି
ନା, ତଥାପି ଆଉ କ'ଣ, ଇଣ୍ଡିଆ ତ ଜିତିବ।
କିଛି ସନ୍ଦେହ ନାହିଁ।
ନା, ନୋ।
ଠିକ ଅଛି, ଧନ୍ୟବାଦ ସାର୍।
ମୁଁ କଟକରୁ।
କଟକରୁ ଆସିଛନ୍ତି?
ଆଜ୍ଞା।
ଆଜ୍ଞା, ଆଉ କିଛି ଅସୁବିଧା ଅଛି ଏଠି ଟିକେଟ୍ କଲେକ୍ସନ କରିବା ଏବଂ ଲାଇନରେ ଯିବା, ଏସବୁ ବ୍ୟବସ୍ଥା ଠିକ୍ ଠାକ୍ ଲାଗୁଛି?
ନାଇଁ, ଠିକ୍ ଠାକ୍। ନାଇଁ, ଠିକ୍ ଅଛି। ଠିକ୍ ଅଛି ସବୁ।
ଆଜ୍ଞା, thank you sir.
ହଁ, thank you.
ଆଜ୍ଞା, କିଛି ଦର୍ଶକ ସେପଟେ ଡାକୁଛନ୍ତି, ତାଙ୍କଠାରୁ କିଛି ମତାମତ ନେବା, ରଖିବା। ସରି।
କ'ଣ ପଚାର?
ଆଜ୍ଞା, କୋଉଠୁ ଆସିଥିଲେ?
ଆମେ ବାଲେଶ୍ୱରରୁ।
ବାଲେଶ୍ୱରରୁ ଆସୁଛନ୍ତି? ବାପରେ, କାଲିଠୁ ଆସୁଛନ୍ତି?
ହଁ, ନା, ଆଜି ସକାଳେ ଆସିଲେ।
ଆଜି ସକାଳେ ଆସି ପହଞ୍ଚିଲେ।
ହଁ।
କେତେବେଳୁ ଲାଇନରେ ଠିଆ ହେଲେଣି?
ଲାଇନ୍ ନାଇଁ, ଜଷ୍ଟ ଠିଆ ହେଲେ 10 ମିନିଟ୍ ହେଲା।
ଏବେ 10 ମିନିଟ୍ ଠିଆ ହେଲେ।
ହଁ।
କେତେ ଖୁସି ଅଛନ୍ତି ଆଜି ଇଣ୍ଡିଆ ସାଉଥ ଆଫ୍ରିକା?
ବହୁତ ଖୁସି। ବହୁତ ଖୁସି, ବହୁତ ଖୁସି।
ଆଜ୍ଞା, ଫେଭରାଇଟ୍?
ଫେଭରେଟ୍ ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା। ବିରାଟ କୋହଲି ତ ଏଥରକ ଆସିନାହାନ୍ତି।
ବିରାଟ କୋହଲି ତ ଦେଖିକି ଆସିଲେ ଭାଇଜାଗରେ।
ଆଜ୍ଞା, ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ଧନ୍ୟବାଦ।
ଧନ୍ୟବାଦ।
ତେବେ ଆମେ ଆଉ କିଛି ମ୍ୟାଡ଼ାମଙ୍କ ଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କୋଉଠୁ ଆସିଥିଲେ?
କେଉଁଝରରୁ ଆସିଛୁ, କେଉଁଝରରୁ ଆସିଛୁ।
କେଉଁଝରରୁ ଆସୁଛନ୍ତି? ଏତେ ବାଟରୁ ଆସୁଛନ୍ତି?
ମ୍ୟାଚ୍ ଦେଖିବା ପାଇଁ ଆସିଛୁ ସକାଳୁ।
କିଏ ସାଙ୍ଗରେ ଝିଅ ଆସୁଛନ୍ତି?
ଝିଅ ଆସିଛନ୍ତି।
ଆଚ୍ଛା, ଆଉ କିଏ ଆସୁଛନ୍ତି ଫ୍ୟାମିଲିର?
ପୁଅ ଆସିଛି, ସିଏ ଅଲଗା ଲାଇନ୍ରେ ଅଛି।
ପୁଅ ବି ଆସନ୍ତି? ପୁରା ହୋଲ୍ ଫ୍ୟାମିଲି ଆସୁଛନ୍ତି। ସାର୍ ବି ଆସୁଛନ୍ତି?
ସିଏ ଆସିନାହାନ୍ତି, ଆମେ ତିନି ଜଣ ଆସିଛୁ।
ଆଚ୍ଛା, କେତେ ଖୁସି ଅଛନ୍ତି ଆଜି କ୍ରିକେଟରେ?
ବହୁତ।
କିଏ ଜିତିବ ଆଶା କରୁଛନ୍ତି? ଇଣ୍ଡିଆ ଜିତିବ?
ଇଣ୍ଡିଆ ନିଶ୍ଚୟ ଜିତିବ।
ଫେଭରାଇଟ୍ କ୍ରିକେଟର କିଏ ଆପଣଙ୍କର?
ଏଇଟା ପାଇଁ ତ ଅଭିଷେକ ପାଇଁ ଆସିଛୁ, ଅଭିଷେକ ଶର୍ମା, ଶୁଭମନ।
ଆଜ୍ଞା। ଝିଅ ଆପଣଙ୍କର?
ଅଭିଷେକ।
Thank you. ସାନ ଭାଇ ଜଣଙ୍କୁ ତମେ ପଚାରିବା। ଭାଇ, କୋଉଠୁ ଆସିଥିଲେ?
ଭୁବନେଶ୍ୱରରୁ।
ଭୁବନେଶ୍ୱର। ଆଉ କ୍ରିକେଟରେ କେତେ ଖୁସି ଅଛନ୍ତି ଆଜି, କ'ଣ ଆଶା କରୁଛନ୍ତି?
ହଁ, ବହୁତ ଖୁସି। ଫାର୍ଷ୍ଟ ଟାଇମ୍ ଗୋଟେ ଦେଖିବାକୁ ଆସିଛି ମୁଁ, ଆଉ ବହୁତ ଖୁସି ଅଛି।
ଫାର୍ଷ୍ଟ ଟାଇମ୍ ବାରବାଟୀ ଷ୍ଟାଡିୟମ ଆସୁଛନ୍ତି।
ୟେସ୍।
ଫେଭରାଇଟ୍ କ୍ରିକେଟର କିଏ ଅଛନ୍ତି ଆପଣଙ୍କର?
ଫେଭରାଇଟ୍ ତ ମୋର ଅଭିଷେକ ଶର୍ମା ହେବ, ସୂର୍ୟା ହେବ, ହାର୍ଦ୍ଦିକ।
Thank you, thank you. ଦେଖୁଥିଲେ ଦର୍ଶକଙ୍କର ଆଗ୍ରହ, ଲାଇନରେ ଠିଆ ହେଇଛନ୍ତି, ଘଣ୍ଟା ଘଣ୍ଟା କାଳ ଲାଇନରେ ଠିଆ ହେଇ ଯିବେ। ସନ୍ଧ୍ୟା 7ଟାରେ କ୍ରିକେଟ ଆରମ୍ଭ ହେବ। ଏବେ ସମୟ ବର୍ତ୍ତମାନ 4ଟା। ଦେଖନ୍ତୁ, ଆହୁରି 3 ଘଣ୍ଟା ଅଛି କ୍ରିକେଟ ଖେଳ ଆରମ୍ଭ ହେବାକୁ, ତଥାପି ଦର୍ଶକଙ୍କର ଆଗ୍ରହ। ଦେଖାଯାଉ ଏ କ୍ରିକେଟ ଖେଳ ଆଜି ଏଠାରେ କ'ଣ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚୁଛି, କିଏ ଜିତୁଛି। ହାର ଜିତି ଅଛି, ତଥାପି ସମସ୍ତଙ୍କର ଆଶା ଅଛି ଆମ ଭାରତ ଜିତିବ ବୋଲି। ତେବେ ସେ ସମୟକୁ ଅପେକ୍ଷା ରହିଲା। କଟକରୁ ବିଶ୍ୱରଞ୍ଜନ ଦାସ, ଓଡ଼ିଆ ଏକ୍ସପ୍ରେସ୍।